ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ଆଜି ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଶୁକ୍ରବାର। ତ ମାନେ ବେଳ ଆସିକି 6ଟା ବାଜିଲାଣି, 6ଟା 15 ହେଇଗଲାଣି। ତ ଏତିକି ଭିତରେ ଆଜି କ୍ୱିଣ୍ଟାଲ ବାଇଗଣର ଅର୍ଡ଼ର ଆସିଛି। ତ ଆଜି ଶୁକ୍ରବାର ଯେହେତୁ ଆଜି ଆମର ତୁଳାତୁଳି କାମ ତ ନଥିଲା, ଆମର ତୋଳିବାର ହେଇଥିଲେ କାଲିକି ତୋଳିଥାନ୍ତେ ଶନିବାର ଦିନ, ଯେଉଁଟାକି ଡାଇବାଡ଼ି ହାଟ ଯାଇଥାନ୍ତା। ତ ବାକି ଯାହା ଯେମିତି ରହିଥାନ୍ତା, ଖାଲି ଦେଖିଥାନ୍ତେ କି ହେଉଛି, ନହେଲେ ଦୁଇଟା ହାଟରେ ଜମା ହେଉନି, 3ଟାରୁ 4ଟା ବି ହାଟ ଆମକୁ କରିବାର ଅଛି। ତ ଏତିକି ଭିତରେ ଏବେ ମାନେ ସକାଳୁ ଧରିକି ପାଗ ଯେମିତି ହେଇଛି, ଆମେ ଭାବିଥିଲୁ ଯାଇକି ସ୍ପ୍ରେ ଟିକେ କରିଦେଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ସେ ଭାଇ ବାରିପଦାରୁ ନେବା ପାଇଁ ଆସୁଛନ୍ତି। ଗତ ଥର ଯିଏ ନେଇଥିଲେ ସିଏ ଆଉ ଥରେ ନେବା ପାଇଁ ଆସୁଛନ୍ତି କ୍ୱିଣ୍ଟାଲ ବାଇଗଣ। ଏତେ ଦୂରରୁ ବି, ମାନେ ଆମ ଘରୁ ପାଖାପାଖି 50 କିଲୋମିଟର ଦୂର ହେବ, ମାନେ ଯିବା ଆସିବା ତାଙ୍କର 90ରୁ 100 କିଲୋମିଟର ହେବ ଯିବା ଆସିବା। ତାପରେ ବି ସିଏ ଥରେ ଯେହେତୁ ନେଇଥିଲେ, ତାଙ୍କୁ ଏତେ ପସନ୍ଦ ଲାଗିଛି କି ସିଏ ଆଉ ଥରେ ଆଜି ଅନ୍ଧାରୁ ଫୋନ୍ କରିକି କହୁଛନ୍ତି, ମୋତେ କ୍ୱିଣ୍ଟାଲରେ ରଖିଦେଇଥିବ, ଆଉ ଯାହାକୁ ଦେଉଛ ତୁମେ ଦେଇଦିଅ। ହେଲେ ଠିକ୍ ଅଛି, ଆଜି ସ୍ପ୍ରେ କରିବାର ଥିଲା, ଟିକେ ଖାଲି ତୁଳା ତୁଳି କରିଦେଇ ସାରିବ, ତାପରେ ଯାଇକି ତୋଳିଦେବ। ତ ଆଜି ଏମିତି କିଏ କିଏ, ମାନେ କାହାର କାହାର ଏମିତି ଘରକୁ ନେବା ପାଇଁ ଆସୁଛନ୍ତି ନା ଆପଣମାନେ ଯାଇକି ଦେଉଛନ୍ତି, ମୋ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।